ଫସିଥିବା ଓଡ଼ିଆଙ୍କୁ ଫେରାଇ ଆଣିବା ପାଇଁ ନିଜେ ଖର୍ଚ୍ଚ କରିବେ ରାଜ୍ୟ ସରକାର। କେନ୍ଦ୍ର ସହ ସମନ୍ୱୟ ରକ୍ଷା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ଦେଲେ ଦାୟିତ୍ୱ। ଆସନ୍ତାକାଲି ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ଗଣତି। ଗଣତି ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଲା ବିଜେପି। ଆସନ୍ତା ମାର୍ଚ୍ଚ 2 ତାରିଖରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ଟର୍ମ 2 ପ୍ରାକ୍ଟିକାଲ ପରୀକ୍ଷା। ଦେଶରେ 24 ଘଣ୍ଟାରେ ବାହାରିଲେ 13,000ରୁ ଅଧିକ କରୋନା ପଜିଟିଭ, 302 ମୃତ। ଭାରତ ଶ୍ରୀଲଙ୍କା ଟି-20 ସିରିଜ ପ୍ରଥମ ଟି-20 ହାତେଇଲା ରୋହିତ ବାହିନୀ। 62 ରନରେ ବିଜୟ ହାସଲ କଲା ଟିମ୍ ଇଣ୍ଡିଆ। ମାର୍ଚ୍ଚ 24 ତାରିଖରେ ପୌର ଭୋଟ। ପ୍ରଥମ ଥର ପାଇଁ ସିଧାସଳଖ ହେବ ମେୟର ନିର୍ବାଚନ। ୟୁକ୍ରେନ ଉପରେ ରୁଷିଆର ମିସାଇଲ ମାଡ଼। ଧୂଆଁମୟ ହୋଇଗଲା ୟୁକ୍ରେନ ଆକାଶ। ବିସ୍ଫୋରଣ ଶବ୍ଦରେ ଥରିଲା ୟୁକ୍ରେନ। ପଶ୍ଚିମ ଝଡ଼ ପ୍ରଭାବ, ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇପାରେ ବର୍ଷା। ନଅ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଲାଲ ଟାଗରେ ନଇଲା ବୁଲେଟ। ସ୍ୱାଭିମାନ ଅଞ୍ଚଳରେ ପଡ଼ିଲା ଭୋଟ। 10 ବର୍ଷ ପରେ ଲାଲଗଡ଼ରେ ହେବ ନିର୍ବାଚନ। ୟୁକ୍ରେନରେ ଭୟଭୀତ ଅବସ୍ଥାରେ ଅଛନ୍ତି ଓଡ଼ିଆ ମେଡିକାଲ ଛାତ୍ର। ବୋମାମାଡ଼ ଭୟରେ ଘରର ବେସମେଣ୍ଟରେ ନେଇଛନ୍ତି ଆଶ୍ରୟ। ପୁଣି ମାଓବାଦୀଙ୍କର ବର୍ବର କାଣ୍ଡ। ଯବାନଙ୍କୁ ଅପହରଣ ପରେ ହତ୍ୟା। ଘଟଣାସ୍ଥଳରେ ଛାଡ଼ିଗଲେ ପୋଷ୍ଟର। ୟୁକ୍ରେନରେ ଫସି ରହିଛନ୍ତି ଓଡ଼ିଆ ଛାତ୍ରଛାତ୍ରୀ। ପିଲାଙ୍କ ସୁରକ୍ଷା ନେଇ ପରିବାର ବ୍ୟାକୁଳ। ଉଦ୍ଧାର ପାଇଁ ଭାରତୀୟ ସରକାରଙ୍କୁ କଲେ ନିବେଦନ।